ହିନ୍ଦୋଳ ବ୍ଲକ ଓ ଶିକ୍ଷା ଜିଲ୍ଲାର ମାଧବପୁର ପଞ୍ଚାୟତ ଅନ୍ତର୍ଗତ ଭାନୁପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ କେହି ଦୁର୍ବୃତ୍ତ ସର୍ବସ୍ବ ଲୁଟି ନେଇଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ମିଶ୍ର ହିନ୍ଦୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତ ସୋମବାର ବିଳମ୍ବିତ ରାତ୍ରିରେ ସ୍କୁଲର ସମସ୍ତ ସରଞ୍ଜାମ ଚୋରି ହୋଇଥିବା ନେଇ ଗ୍ରାମର ଜନୈକ ବ୍ୟକ୍ତି ମଙ୍ଗଳବାର ସକାଳେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇବା ପରେ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ରଙ୍କ ସମେତ ବିଦ୍ୟାଳୟର ଅନ୍ୟ ଜଣେ ସହକାରୀ ଶିକ୍ଷକ ଓ ପରିଚାଳନା କମିଟିର କେତେକ ସଦସ୍ୟ ସ୍କୁଲକୁ ଯାଇ ରୋଷେଇ ଘର, କାର୍ଯ୍ୟାଳୟ ଗୃହ, ଶ୍ରେଣୀଗୃହଗୁଡ଼ିକରେ ତାଲା ଭଙ୍ଗାଯାଇଥିବା ଦେଖିଥିଲେ। ଏଥିସହ ସ୍କୁଲର କେତେକ ସରଞ୍ଜାମ ଯଥା ତିନୋଟି ଛୋଟ ବଡ଼ ଗଞ୍ଜ, ଦୁଇଟି ବାଲ୍ଟି, ଗୋଟିଏ ଗାଙ୍ଗୁଲା, ଗୋଟିଏ ପାଣି ଫିଲ୍ଟର, ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବହୃତ ଗୋଟିଏ କୋଭିଡ ପରୀକ୍ଷଣ ଯନ୍ତ୍ର ଏବଂ 156 କେଜି 400 ଗ୍ରାମ ଚାଉଳ ଚୋରି ହୋଇଯାଇଥିବାର ଦେଖିବାକୁ ପାଇଥିଲେ।
ଶ୍ରୀ ମାନସ ରଞ୍ଜନ ମିଶ୍ର, ହିନ୍ଦୋଳ ଭାନୁପଡ଼ା ସ୍କୁଲର ଇନଚାର୍ଜ ପ୍ରଧାନ ଶିକ୍ଷକ। ସୋମବାର ଦିନ ରାତିରେ, ସୋମବାର ଦିନ ସକାଳୁ ସକାଳୁ ମୁଁ ସ୍କୁଲ ଆସିଥିଲି। ତାଲା ଫାଲା ସବୁ ପକେଇକିରି ଗଲି। ଗଲା ପରେ ତାର ଦିନ ସକାଳୁ ମୋତେ ଫୋନ୍ କଲେ ଯେ ସକାଳ 6ଟାରେ ଯେ ତୁମ ସ୍କୁଲ କ'ଣ ତାଲା ପକେଇନ?
କିଏ ଫୋନ୍ କଲେ?
ଆମର ଜଣେ ଏଇ ଗ୍ରାମବାସୀ ଫୋନ୍ କଲେ, ଗିରୀଶ ପ୍ରଧାନ। ସେ ଯେ ତୁମ ତାଲା କେମିତି ପକେଇନ, ସବୁ ଛୁଏ କହୁଛନ୍ତି। ମୁଁ କହିଲି ତ ମୁଁ ତାଲା ସବୁ ପକେଇକିରି ଆସିଛି। ନା, ଆଉ ସ୍କୁଲ ସବୁ ତାଲା ମେଲା ହେଇଛି, ଆସ। ମୁଁ ସାଙ୍ଗେ ସାଙ୍ଗେ 6:30 ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ତାଲା ଭଙ୍ଗା ହେଇଛି। ଚାରିଟା ତାଲା ଭାଙ୍ଗି, ଗଡ଼ରେଜ ତାଲା ଭାଙ୍ଗି, ଲକର୍ ଭାଙ୍ଗି ସବୁ ଚୋରି ହେଇଯାଇଛି। 56 କିଲୋ 400 ଗ୍ରାମ ଚାଉଳ ଥିଲା, 2ଟା ବାଲ୍ଟି ନେଇଯାଇଛନ୍ତି, 2ଟା ନୂଆ ଗଞ୍ଜ ନେଇଯାଇଛନ୍ତି, ଆଉ ଛୁଆଙ୍କର ଯେଉଁ ଡେକ୍ଚି କଡ଼େଇ ଥିଲା ରୋଷେଇ କରିବାକୁ ତାକୁ ବି ନେଇଯାଇଛନ୍ତି। ଆଉ ଗୋଟେ ଯେଉଁ କୋଭିଡ଼ ଟେଷ୍ଟ ପାଇଁ ମେସିନ୍ଟେ କିଣା ହେଇଥିଲା ତାକୁ ବି ନେଇଯାଇଛନ୍ତି। ଏମିତି ସବୁ ନେଇକରି ଛିନଛତ୍ର କରିକି ପଳେଇଛନ୍ତି ଭାଙ୍ଗି ଭୁଙ୍ଗି ଯାଇକି। ଆଉ ଲୋକମାନେ ତ ଚାଉଳ ବସ୍ତା ତ ବାହାର ଲୋକ କେହି ନେଇକି ଯାଇପାରିବେନି, ଏଇ ପାଖାପାଖି ଅଞ୍ଚଳର ନିଶ୍ଚିତ ନେଇଥିବେ। ଥାନାକୁ ଯାଇକିରି ଏଫଆଇଆର୍ ଦେଇ ତାଙ୍କୁ ସେ ଆସି ଇନକ୍ୱାରି କରି ଯାଇଛନ୍ତି। ସେ କହୁଛନ୍ତି ତ ବାହାର କରିପାରିବେ ବୋଲି। ସେ ତ ପଞ୍ଚାୟତକୁ ମୁଁ କହିଥିଲି, ସେ କହିଛନ୍ତି ବାଉଣ୍ଡ୍ରି କରିଦେବେ, ସବୁ ସୁବିଧା କରିଦେବେ ବୋଲି।
ଘଟଣା ସମ୍ପର୍କରେ ମଙ୍ଗଳବାର ପ୍ରଧାନ ଶିକ୍ଷକ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରିବା ପରେ ଥାନାରେ ଏନେଇ ଏକ ମାମଲା 123 ନମ୍ବର ରୁଜୁ କରି ଚୋରି ଘଟଣାର ସମ୍ପୂର୍ଣ୍ଣ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଉଦ୍ୟମ ଜାରି ରଖିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.